ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସକାଳୁ ସକାଳୁ ଉଠିକି ଆଜି ବାଙ୍ଗଲୋର ବନ୍ଦ ଅଛି, ତ ଆମେ ସମସ୍ତେ ହସ୍ପିଟାଲ ବାହାରି ଆସିଛୁ। ଡୁଡାର ବାଙ୍ଗଲୋର ବନ୍ଦ ପାଇଁ ସ୍କୁଲ ଛୁଟି ଥିଲା, ତ ସେଥିପାଇଁ ଡୁଡାକୁ ବି ନେଇ ଆସିଛୁ। ଡୁଡାର ବି ଭ୍ୟାକ୍ସିନେସନ୍ ପେଣ୍ଡିଂ ଥିଲା, ତ ବେବିର ଆଜି ଭ୍ୟାକ୍ସିନେସନ୍, ଫାର୍ଷ୍ଟ ଭ୍ୟାକ୍ସିନେସନ୍। ତ ଆମେ ହସ୍ପିଟାଲ ଚାଲିଲୁ। ଏଇଠି ଦେଖନ୍ତୁ, ବେବି ପୁରା କ୍ୟୁଟି କ୍ୟୁଟି ହେଇକି ଶୋଇପଡ଼ିଛି। ତ ସେମାନେ ଆଜି ଦୁଇ ଜଣଙ୍କର ଭ୍ୟାକ୍ସିନେସନ୍ ନା, ପକେଟରୁ ଗୋଟେ ବହୁତ ବଡ଼ ଆମାଉଣ୍ଟ ଯିବ। ଗୁଲୁଙ୍କର ମୋର ସେଇ କଥା କଥା ହେଇକିରି ହସୁଥିଲୁ। ଡୁଡା ବସି ପଛରେ ମୋବାଇଲ ଦେଖୁଛି। ସେ ବହୁତ ହି ଏବେ ଏକ୍ସାଇଟେଡ଼ ହେଉଛି ନା, ସେଥିପାଇଁ ବହୁତ ଟାଇମ୍ ତାକୁ ଆକ୍ଚୁଆଲି ସ୍କ୍ରିନ୍ ଟାଇମ୍ ଏତେ ଦେବା କଥା ନୁହେଁ ଛୁଆଙ୍କୁ, କିନ୍ତୁ କ'ଣ କରିବା, ପ୍ରତି ମୋମେଣ୍ଟରେ ସେ ମୋବାଇଲ ହିଁ ଦେଖୁଛି। ତ ବେବି ଏଇଠି କ୍ୟୁଟି କ୍ୟୁଟି ବେବି ହେଇକି ଶୋଇପଡ଼ିଛି କୋଳରେ, ମାମା କୋଳରେ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ହସ୍ପିଟାଲରେ। ଆଜି ଡକ୍ଟରଙ୍କ ସହିତ ବହୁତ ବହୁତ ଜିନିଷ ସବୁ ଡିସ୍କସନ୍ କରିବାର ଅଛି ବେବିର, ମାନେ ନ୍ୟୁ ବେବିର, କାହିଁକିନା ବେବିର 5 3 4 ଡେଜ୍ ହେଲା ମାନେ ଗିଗି ହେଇପାରିନି, ତ ସେ ଟିକେ ଇରିଟେଟ୍ ହେଉଛି। ତ ସେଇଟା ଆଜି ଡକ୍ଟରଙ୍କ ସହିତ ଡିସ୍କସନ୍ କରିବି, କ'ଣ କହୁଛନ୍ତି ଡକ୍ଟର ଦେଖିବା, ସେଇ ଅନୁସାରେ ଡକ୍ଟରଙ୍କ ପରାମର୍ଶରେ ହିଁ ଯାହା ବି କରିବା। ତ ସେଥିପାଇଁ ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁ ସାଙ୍ଗମାନେ। ତ ଚାଲନ୍ତୁ ଭିତରକୁ ଯିବା। ଆପଏଣ୍ଟମେଣ୍ଟ ନିଆ ହେଇଛି, ସବୁ ଠିକ୍ଠାକ୍ ହେଇଯିବ ବୋଲି ମୋତେ ଲାଗୁଛି। ନାଇଁ ଲାଗନି କିଛି।
So if it doesn't poop for 7 days, no?
Yes.
So up to 7 days is okay. Yeah. So we'll get a syringe and one glycerin will come. Up to 1 ml you have to take in the syringe and you put him through his bottom end like this. So this is just the air, come here. So here and you just put and then put 1 ml. But then generally they poop within 1 hour. But you can wait for 7 days. So 7 days is okay.
Last time on the seventh day only evening time he pooped.
Yeah, just hold his hands now. Just do like this.
Mama, you don't touch.
You also want injection? Hmm? For you? No. She's running away. No, she's going.
Oh. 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 Baby is crying.
Just do like this.
Okay, done, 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 done. ହେଇଗଲା, ହେଇଗଲା, ହେଇଗଲା।
Finish, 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 finish.
ଓ ଓ ଓ ଓ ଓ ଓ ଓ।
Just show her what vaccine you need to give her. The prescription you have, that this one. Chart. For her. You want to take it today?
ହଁ। ଓ।
Last time I think it was given on August.
2nd August. No?
ଓ ଓ ଓ ଓ ଓ ଓ। ନାଇଁ ନାଇଁ ନାଇଁ।
The small mosquito. Hmm? Mosquito bite, mosquito bite, small, small mosquito. See, हो गया, done हो गया.
हो गया।
Count करो, 1 2 3 count करो. 1 2 3 4 5. Very good.
Wow, Dudu is a good girl.
Strong, strong baby. Yeah, very good. और एक mosquito bite.
ବସ୍, ସରିଲା, ସରିଲା, finish.
ସରିଲା।
ସରିଲା, finish.
Done.
Done.
Done. Smile.
Smile. Oh,
Done, done, done. Sticker, sticker, sticker.
ବାସ୍, କୋଉଟା ନବ? ଏଇଟା ନେବାନି।
ଆଜି ନହେଲେ ତ ଟେଣ୍ଟ ଖୋଲିଦେବି, ତା ଭିତରେ ଏଇ ଯୋଉ ଏରା ପୁରେଇବା, ହଁ।
ସେଇଟା ନେବା, ହଁ। ଏଇଟା ରଖିଦିଅ, ସେଇଟା ଧର। ଦିଟା ନେଇ ହବନି, ଗୋଟେ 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 ନେବା। ରଖିଦେ ସେଟା, ବ୍ଲକ୍ସଟା ରଖିଦିଅ।
ପିଟିଦେବେ ଏଠି।
ନହେଲେ ଏଇଠି ତମେ ରହିବ, କାମ କରିବ।
ଦେଇଦିଅ, ଦେଇଦିଅ।
ଆଉ ଦିଅ, ସେଇଟା ବିଲ୍ କର, ସେଇଟା ଥୁଅ। ମାମା, ସେଇଟା ପଜଲ, ସେଇଟା ପଜଲ କରିବ।
ଏଇଟା ଖାଲି ତୁ ଘର ସାରା ପକେଇବୁ।
ହଁ, ଏଇଟା ଖାଲି ହଜିବ, କିଛି ଲାଭ ନାହିଁ।
ଘର ସାରା ତ ଖାଲି ପକେଇବ, କିଛି ଲାଭ ନାହିଁ। ନାଇଁ।
I'll send to home, okay? No. Courier you'll get it.
ହଁ।
I can't give now. No. Security will come now. Police.
Police will come.
Police? No. Then good girl, na, take that puzzle. This one you come tomorrow, I'll give you. No.
ଚାଲମ, ଦାନ୍ତ ଦେଖୁଛୁ, ଟାଇମ୍ ହେଲା 2ଟା ବାଜି 3ଟା ବାଜି।
ଦେଖ ତମ ପୁଅ କେମିତି ଅନନ୍ତ ଶୟନରେ ଶୋଇଛନ୍ତି, ଆଉ ତମ ଝିଅ ଏଇଠି
ତାଣ୍ଡବ କରୁଛନ୍ତି।
ତାଣ୍ଡବ। ସେ କି ଦୁଷ୍ଟ ହେଇକି ଧରିକି ଆସିଛି ସେ ବ୍ଲକ୍ସଟା, ଖାଲି ଭାବ ତମେ। ସେ ତାଙ୍କୁ ଛାଡ଼ିଲାନି ଜମା, ଏମିତିଆ ଜିଦି, ବାପରେ ବାପ।
ପଇସା ପତ୍ର ନଥିବ, ଏମିତି କରିବ ଯଦି କଣ ଭାଗ୍ୟ ପାଇଁ ପେଣ୍ଟ ସାର୍ଟ ଖୋଲିକି ନେଇଯା ନେଇଯା। ନହେଲେ ନାଇଁ ଛୁଆ ଟିକେ ଛାଡ଼ିକି ଯାଉଛି ଆଉ ଆଇଲେ ଦେବି।
ମୁଁ ତ ଯାଇଥାନ୍ତି, ଖାଲି ନେଲକଟଟା ଆଉ ଇଏଟା ଧରିକି ମିଟେନଟା ଆସିଥାନ୍ତି। ତମେ କଣ ପାଇଁ ଯାଇଥିଲ?
ମୁଁ ଯାଇଥିଲି, ମୁଁ ଯାଇଥିଲି ତତେ ଜଗିବା ପାଇଁ।
ବାପ ଝିଅ?
ମୋ ଝିଅ ଯାଇଥିଲା ମତେ ଜଗିବା ପାଇଁ।
ଭଲ ଭଲ ଜଗିଲ। ବାପ ଝିଅ ଯାହା କରୁଛ।
କଣ ଆଉ କରିବା, ଛୋଟ ପିଲା ଏମିତି ତ କରିବେ।
ପିଲା, ଛୋଟ ପିଲା ଏମିତି କରିବେ।
କରିକି ମନ
ଏଇଟା ଇଏ ଛୋଟ ପିଲା।
ଆରେ ଖୋଲି ସାରିଲାଣି।
ହଉ ହଉ, ତମର ସେଇଟା ଯେ ତମେ ଯଦି ଘରେ ସଜାଡ଼ିକି ନ ରଖିଲ, ଜିନିଷ ଅସନା କଲ, ଇଆଡ଼େ ଇଆଡ଼େ ପକେଇଲ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଡଷ୍ଟବିନରେ ଫିଙ୍ଗିଦେବି।
ଆଉ ଗୋଟେ ଫିଙ୍ଗିଦେଲ।
ଆଉ ଗୋଟେ
ମାମା କେମିତି ଫିଙ୍ଗିଥିଲା ମନେ ନାହିଁ ତୋର?
ହଁ।
କେମିତି ଚକୋଲେଟ?
ହଁ, ସେଇଟା ତମର। ତମେ ତ କିଣିକି ଆଣିଛ ଆଜି ମାଡ଼ଗୋଳ କରି ବାପା ମାମା ସାଙ୍ଗରେ। ତେଣୁ ଯଦି ସଜେଇକି ନ ରଖିବ, ଫିଙ୍ଗି ଦିଆହବ ସାଙ୍ଗେ ସାଙ୍ଗେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆଉ ବ୍ଲଗ୍ ଆଉ କରିପାରିଲିନି। ଆସିଲା ପରେ ବେବିକୁ ବହୁତ ଜୋରସେ ଜ୍ୱର ଷ୍ଟାର୍ଟ ହେଇଗଲା ଆଉ ତା ମାନେ ଗୋଡ଼ ଗୁଡ଼ା ବି ଫୁଲିଗଲା, ପୁରା ପେନ୍ ହେବା ଷ୍ଟାର୍ଟ ହେଇଗଲା। ତ ସେ ହଲେଇ ପାରିଲାନି, ଟିକେ ହଲିଗଲା ମାନେ ଖାଲି କାନ୍ଦିଲା। ତ କାହାର କୋଳରେ ବି ରହିଲାନି। ଏମିତି ହେଇକି ମାନେ ଆଉ ଇରିଟେଟ୍ ହେଲା ଯେ ଆଉ ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ଆଜି ସକାଳୁ ଉଠିଲା ପରେ ଏଇଠି ବୋଉ ଆଳୁ ପରଠା ଆଜି ବନେଇଛି, ତ ଆମେ ସମସ୍ତେ ବସିକି ଖାଉଛୁ। ବୋଉ ଆଣି ଗୋଟେ ପରେ ଗୋଟେ ଦେଇଯାଉଛି, ସେତିକିଟା ଭାଜି ଚାଲିଛି। ତ କାଲି ପୁଣି ବ୍ଲଗ୍ଟା ଅଧାରେ ଥିଲା, ତ ଆଜି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ କ'ଣ ଆଉ କରିବା, ଏଇଭଳିଆ ଚାଲିଛି। ନାଇଁ, ମୁଁ ତାଇବିନି, ତାର କିଛି ତାଇବନି ସେ। ସେମାନେ ଡୁଡାର ଏଇଠି ମାନେ ବେବିକୁ ମୁଁ ଯାହା କରୁଛି, ଡୁଡା ତାର ବେବି ସେଇଟା ତାକୁ ସବୁ ସେଇଆ କରୁଛି। ତା ଡ୍ରେସ୍ ଫ୍ରେସ୍ ସବୁ କଇଁଚି ଆଣିକି ମାନେ କାଟି ଦେଇଛି ପୁରା। ମାନେ କ'ଣ ତାକୁ କିଛି କହି ହେଉନି କି କିଛି କରି ହେଉନି, ମାନେ ସେଇଭଳିଆ ସିଚୁଏସନ୍ ଅବିକା ପୁରା ଚାଲିଛି। ଖାଦ୍ୟ ଖାଇବାର ନାଁ ଗନ୍ଧ ନାହିଁ। ଦେଖନ୍ତୁ, ପରଟା ଧରିକି ମୁଁ ବସିଛି, ତା ପରଟାରୁ ହାଫ୍ ବି ସେ ଖାଇପାରୁନି। ମାନେ ଏମିତି ହିଁ ଚାଲିଛି ଆମର ଲାଇଫ୍। କେତେ ମୁଁ ତାକୁ ଖୋଇ ପାରୁନି, ମୋରି ହାତରେ ହିଁ ଖାଇବ ବୋଲି ଜିଦ୍ଦି ଗୋଟେ ପୁରା ଧରିକି ବସୁଛି। ଆଉ କାହା ବୋଉ ଖୋଇଦେଲେ, ଗୁଲୁ ଖୋଇଦେଲେ, କେହି ଖୋଇଦେଲେ ବି ସେ ଖାଉନି, ଗୋଟେ ଗୋଟେ ବାଇଟ୍ ବି ନେଉନି। ତ ଏଇଭଳିଆ ଭାବରେ ସିଚୁଏସନ୍ ଚାଲିଛି। ପୁଅକୁ ନା ସମ୍ଭାଳି ହେଉଛି ନା ତାକୁ ସମ୍ଭାଳି। କାଲି ଯେଉଁ ବେବି ହଗ୍ ଷ୍ଟୋରକୁ ଯାଇଥିଲୁ, ଡୁଡା ଜିଦ୍ଦି କରିକି ଏଇ ଜୋତାଟା ନେଇକି ଆସିଛି। ଅନଲାଇନ୍ରେ ଏଇସବୁ ଜୋତା 300, 400 ମିଳିଯାଉଛି, କିନ୍ତୁ ଷ୍ଟୋରରେ ଟିକେ ଯାହାହେଲେ ବି ଏକ୍ସପେନ୍ସିଭ୍ ରହୁଛି। ଷ୍ଟୋରରେ ଏ 900 ପଡ଼ିଲା। ତ ନିହାତି ମାନେ ଟିକେ, କିନ୍ତୁ କ'ଣ କରିବା, ଛୁଆର ଡିମାଣ୍ଡ ପୁରା କରୁ କରୁକା ମାନେ କାଲି ଆମେ ଗୁଲୁଙ୍କର ମୋର ସେଇଆ କଥା ହେଇକି ହସୁଥିଲୁ, ମାନେ କେଉଁଦିନ ଆମକୁ ସପ୍ରେ ଆମକୁ ଆମଠୁ ଜୁଏଲେରୀ ଆଉ ମାନେ ୱାଚ୍ ବି ଛଡ଼େଇ ନେଇଯିବେ, ସେଇଭଳିଆ ସିଚୁଏସନ୍ ଆସିଯିବ। ତ ଏଇଭଳିଆ ଡୁଡା ପୁଣି ମାନେ ଜିଦ୍ଦି କରିକି ନେଇକି ଆସିଲା ସେ ଯେଉଁ ବ୍ଲକ୍ସ। ମୁଁ ତା ପାଇଁ ବ୍ଲକ୍ସ ଦୁଇଟା ସେଟ୍ ଅଲରେଡ଼ି ମଗେଇଛି, କିନ୍ତୁ ସେଗୁଡ଼ା ଖେଳି ଖେଳି ଇଆଡ଼େ ସିଆଡ଼େ ସବୁ ପକେଇ ପକେଇ ମାନେ ସବୁ ଇଆଡ଼େ ସିଆଡ଼େ ହେଇଯାଇଛି ନା। ତ ଆଉ ଗୋଟେ ବ୍ଲକ୍ସ ପ୍ୟାକେଟ୍ଟେ ନେଇକି ଆସିଲା। ସେ ବ୍ଲକ୍ସଟା ବି ବହୁତ ହି କଷ୍ଟଲି ଥିଲା, 1000 ରୁପିଜ୍ ଥିଲା। ତ ଏଇଭଳିଆ ଭାବରେ ଚାଲିଛି। କ'ଣ କରିବା, ଛୁଆକୁ ନେଇକି କିଛି କରିହେଉନି। ସାଙ୍ଗମାନେ, ଦୁଇ ଛୁଆଙ୍କର ଭ୍ୟାକ୍ସିନେସନ୍ରେ ଗୋଟେ ପକେଟ୍ରୁ ପୁରା ହେଭି ଆମାଉଣ୍ଟ ଗଲା, 20,000। ତ ଏଇଭଳିଆ ଭାବରେ କ'ଣ କରିବା, ବଜେଟ୍ ଏବେ ଯେତେ ଚେଷ୍ଟା କଲେ ଟିକେ କଣ୍ଟ୍ରୋଲ୍ କରିବା ପାଇଁ ନା ହେଇପାରୁନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।